ହ୍ୟାଲୋ ପିଲାମାନେ, ତ କେମିତି ଅଛ? ଆଜି ନେଇକି ଆସିଛି ମୁଁ ତୁମ ପାଇଁ ଆଉ ଏକ ନୂଆ ଭିଡ଼ିଓ। ତ ଭିଡ଼ିଓ ଆରମ୍ଭ କରିବାର ପୂର୍ବରୁ କହିଦିଏ କି ଆମ ଏଇ ଚ୍ୟାନେଲରେ 2023 ପାଇଁ ଯେଉଁ କ୍ଲାସ୍ 3 ଓ କ୍ଲାସ୍ 5 ପାଇଁ ବୃତ୍ତି ପରୀକ୍ଷା ପାଠପଢ଼ା ଆରମ୍ଭ ହୋଇସାରିଲାଣି। ତ ତୁମେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ ଓ ଆମ ଚ୍ୟାନେଲକୁ ଭିଜିଟ୍ କରିକି ଆମେ ଭିଡ଼ିଓ ଗୁଡ଼ାକ ଦେଖ ପିଲାମାନେ। ତ ତୁମ ପାଇଁ ଗୋଟେ ଟାସ୍କ ପିଲାମାନେ, ଆମ ଓଡ଼ିଆ ପିଲାମାନେ କେତେ ସପୋର୍ଟ କରନ୍ତି ଦେଖିବା। ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ 10,000 ସବସ୍କ୍ରାଇବ୍ କରିଦିଅ ପିଲାମାନେ, କାହିଁକିନା ଅଲରେଡ଼ି 2000 ସବସ୍କ୍ରାଇବର ହୋଇସାରିଲେଣି। ତ ଜଲ୍ଦି ଜଲ୍ଦି ତାକୁ 10,000 କରିଦିଅ ପିଲାମାନେ। ଆମ ଓଡ଼ିଆ ପିଲାମାନଙ୍କର ସପୋର୍ଟ ଦେଖାଅ ପିଲାମାନେ। ଓ ଏ ଭିଡ଼ିଓର ଲାଇକ୍ ଆମେ ରଖୁଛି 500ଟି, 500ଟି ଲାଇକ୍ କରିଦେବ ପିଲାମାନେ, ନିହାତି ଲାଇକ୍ କରିଦେବ। ଦେଖିବା ଆମ ଓଡ଼ିଶା ପିଲାମାନଙ୍କର ସପୋର୍ଟ ପିଲାମାନେ। ତ ଏ ଭିଡ଼ିଓରେ ଆମେ ଦେଖିବା ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ ଯେଉଁ ସ୍ୱାସ୍ଥ୍ୟ ଓ ରୋଗ ପାଠର ଟପ୍ 30 କ୍ୱେଶ୍ଚନ୍ ବା 30ଟି କ୍ୱେଶ୍ଚନ୍ ଦେଖିବା, ସର୍ଟ କ୍ୱେଶ୍ଚନ୍, ଯେଉଁ ସାଧାରଣ ବିଜ୍ଞାନର ସ୍ୱାସ୍ଥ୍ୟ ଓ ରୋଗ ପାଠର କ୍ୱେଶ୍ଚନ୍ ଗୁଡ଼ାକ ଦେଖିବା। ତ ଚାଲନ୍ତୁ ଆରମ୍ଭ କରିବା ବିନା କିଛି ବିଳମ୍ବ କରି। ତ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1ରେ ଅଛି, ଅଣୁଜୀବ କାରକକୁ ଭିତ୍ତି କରି କେଉଁଟି ଅନ୍ୟ ତିନୋଟି ଠାରୁ ଶ୍ରେଣୀଭୁକ୍ତ? ତ ପ୍ରଶ୍ନ ନମ୍ବର 1ର ଉତ୍ତର ହେଇଯିବ ଅପସନ୍ ଘ, ହାଡ଼ଫୁଟି ପିଲାମାନେ, ହାଡ଼ଫୁଟି ହେଇଯିବ ପ୍ରଶ୍ନ ନମ୍ବର 1ର ଉତ୍ତର। ତ 2 ନମ୍ବରକୁ ଯିବା। 2 ନମ୍ବରରେ, କେଉଁ ଭିଟାମିନ୍ ଅଭାବ ହେଲେ ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯାଏ? ତ 2 ନମ୍ବର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଖ ବି, ଭିଟାମିନ୍ ବି ଅଭାବ ହେଲେ ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯାଏ। ବୁଝିଲ ପିଲାମାନେ? ତାପରେ 3 ନମ୍ବର ଦେଖିବା, ଅପପୁଷ୍ଟି ରୋଗ କ'ଣ? ତ 3 ନମ୍ବର ଉତ୍ତର ହେଇଯିବ ଅପସନ୍ ଗ, ଖାଦ୍ୟ ଅଭାବ ଜନିତ ରୋଗ ହେଉଛି ଅପପୁଷ୍ଟି। ବୁଝିଲା ପିଲାମାନେ? ଅପସନ୍ ଗ। କୂଅ, ପୋଖରୀ, ନଦୀ, ନାଳର ପାଣିକୁ ଭଲ ଭାବେ ଫୁଟାଇ ଛାଣି ପିଇଲେ କେଉଁ ରୋଗ ହେବାର ସମ୍ଭାବନା ନଥାଏ? 4 ନମ୍ବର ଉତ୍ତର ହେଇଯିବ ଅପସନ୍ ଗ, ଟାଇଫଏଡ଼୍ ପିଲାମାନେ। ଯଦି ତୁମେ କୂଅ, ପୋଖରୀ, ନଦୀ, ନାଳର ପାଣିକୁ ଭଲ ଭାବରେ ଫୁଟାଇ ଛାଣିକି ପିଉଛ, ତ ତୁମକୁ ଟାଇଫଏଡ଼୍ ରୋଗ ହେବାର ସମ୍ଭାବନା ନଥାଏ ପିଲାମାନେ, ନଥାଏ। ବୁଝିଲ? ଥାଏ ନଥାଏ ପିଲାମାନେ, କାହିଁକି ନା ସବୁ କୀଟାଣୁ ମରିଯାଆନ୍ତି ଓ ସଫା ପାଣି ତୁମ ଭିତରକୁ ଯାଏ, ତୁମେ ସଫା ପାଣି ପିଇପାର। 5 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂକ୍ରାମକ ରୋଗ ନୁହେଁ? ତ ଅପସନ୍ ଘ ପିଲାମାନେ, ଅପପୁଷ୍ଟି ରୋଗଟି ସଂକ୍ରାମକ ରୋଗ ନୁହେଁ। 6 ନମ୍ବର ପିଲାମାନେ, ରକ୍ତହୀନତାରୁ ତଳିପାଦ ଛୁଞ୍ଚି ପଡ଼ି ହେଲା ଭଳି ଲାଗିଲେ କେଉଁ ଭିଟାମିନ୍ ଅଭାବ ଅଛି ବୋଲି ଜାଣିପାରିବା? ତ 6 ନମ୍ବର ଉତ୍ତର ହେଇଯିବ ଅପସନ୍ ବି, ଅପସନ୍ ଖ ପିଲାମାନେ, ଭିଟାମିନ୍ ବି। ଭିଟାମିନ୍ ବିର ଅଭାବ ଥିଲେ ଜାଣିପାରୁ ଯେ ରକ୍ତହୀନତାରୁ ତଳିପାଦ ଛୁଞ୍ଚି ପଡ଼ି ହେଲା ଭଳି ଲାଗେ। ତ 7 ନମ୍ବର ଦେଖିବା, ହାଡ଼ଫୁଟି କେଉଁ ମାଧ୍ୟମରେ ବ୍ୟାପେ? ତ ଉତ୍ତର ହେଇଯିବ ଅପସନ୍ କ, ବାୟୁ ମାଧ୍ୟମରେ ହାଡ଼ଫୁଟି ରୋଗ ବ୍ୟାପିଥାଏ। ଡିପିଟି ଟୀକାର ମଝି ଅକ୍ଷରଟି କେଉଁ ରୋଗକୁ ସୂଚାଉଛି ପିଲାମାନେ? ତ 8 ନମ୍ବର ହେଇଯିବ ଅପସନ୍ ଖ, ପୋଲିଓ ପିଲାମାନେ। 9 ନମ୍ବର, ଜଣେ ବ୍ୟକ୍ତିର ଚର୍ମ ଶୁଖିଲା ଦେଖାଯାଉଛି, ତାର କେଉଁ ଭିଟାମିନ୍ ଅଭାବ ଅଛି? 9 ନମ୍ବର ଅପସନ୍ ଖ ପିଲାମାନେ, ସରି ପିଲାମାନେ, 9 ନମ୍ବର ଅପସନ୍ କ, ଭିଟାମିନ୍ ଏ, ଭିଟାମିନ୍ ଏ ଅଭାବ ଅଛି ବୋଲି ଜାଣିପାରିବା। 10 ନମ୍ବର, କେଉଁ ଭିଟାମିନ୍ ଅଭାବରେ ଅନ୍ଧାରକଣା ରୋଗ ହୁଏ? ତ ଏଇଟା ତୁମ ପାଇଁ କ୍ୱେଶ୍ଚନ୍ ପିଲାମାନେ, ତୁମେ ନିଶ୍ଚୟ କମେଣ୍ଟ କହିବ। ଯଦି ନ ଜାଣିଥିଲେ କମେଣ୍ଟ ଜଣାଇବ, ମୁଁ କମେଣ୍ଟରେ ରିପ୍ଲାଏ କରିଦେବି। ଏଇଟା ତୁମ ପାଇଁ ଟାସ୍କ ପିଲାମାନେ। ତ 11 ନମ୍ବର ଦେଖିବା, ଟିଟାନସ୍ ରୋଗ ପ୍ରତିରୋଧ ପାଇଁ ଚର୍ମରେ କ୍ଷତ ହେବାର କେତେ ଘଣ୍ଟା ମଧ୍ୟରେ ATS injection ନେବା ଆବଶ୍ୟକ? ତ 11 ନମ୍ବର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଖ, 24 ଘଣ୍ଟା ପିଲାମାନେ। ଏକ ଦିନ ମଧ୍ୟରେ ବା 24 ଘଣ୍ଟା ମଧ୍ୟରେ ଇଞ୍ଜେକ୍ସନ୍ ନେବା ଆବଶ୍ୟକ ହୋଇଥାଏ ପିଲାମାନେ। 12 ନମ୍ବର, କେଉଁ ରୋଗର ପ୍ରତିଷେଧକ ରୂପେ ଟିଟି ଟୀକା ବ୍ୟବହାର କରାଯାଏ? ତ 12 ନମ୍ବର ଉତ୍ତର ହେଇଯିବ ପିଲାମାନେ ଅପସନ୍ କ, ଧନୁଷ୍ଟଙ୍କାର ପିଲାମାନେ।
ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ ରୂପେ ଟିଟି ଟୀକା ବ୍ୟବହାର କରାଯାଏ ପିଲାମାନେ, ବୁଝିଲ? ତ 13 ନମ୍ବର, କେଉଁ ଭିଟାମିନ୍ ଅଭାବରୁ ପାଟି ଓ ଜିଭରେ ଘା ହୁଏ? ତ 13 ନମ୍ବର, ଯେଉଁ 13 ନମ୍ବର ଉତ୍ତର ହେଇଯିବ ଅପସନ୍ ଖ, ଭିଟାମିନ୍ ବି ପିଲାମାନେ। ଦେଖ ପିଲାମାନେ, ଗୋଟେ ଏଇ କଥାରେ ଗୋଟେ ଜାଣିବା କଥା କି ଯେଉଁ ତୁମ ସେ ଜିଭରେ ଘା ହୁଏ ନା ପିଲାମାନେ, ତ ସେଇ ଜିଭ ଘା ବା ପାଟିରେ ଯେଉଁ ଘା ହୁଏ, ତ ସେଇ ଘାଟା କେଉଁ ଭିଟାମିନ୍ ଅଭାବରୁ ଥାଏ ନା ଭିଟାମିନ୍ ବି ଅଭାବରୁ। ତ କୌଣସି ମେଡ଼ିସିନ ଷ୍ଟୋରକୁ ଗଲେ ସେମାନେ କହନ୍ତି ବି କମ୍ପ୍ଲେକ୍ସର ମେଡ଼ିସିନ ଖାଅ, ତୁମେ ଠିକ୍ ହେଇଯିବ, ଭିଟାମିନ୍ ବି କମ୍ପ୍ଲେକ୍ସର। ସେଥିପାଇଁ କହନ୍ତି ପିଲାମାନେ ଭିଟାମିନ୍ ବି ଅଭାବରୁ ହୋଇଥାଏ। 14 ନମ୍ବର ଦେଖିବା ପିଲାମାନେ, ଟାଇଫଏଡ଼୍ ରୋଗର ଜୀବାଣୁ କେଉଁ ମାଧ୍ୟମରେ ବ୍ୟାପେ? ତ 14 ନମ୍ବର ଉତ୍ତର ହେଇଯିବ ଅପସନ୍ କ, ଦୂଷିତ ଜଳ ପିଲାମାନେ। ଦୂଷିତ ଜଳ ଦ୍ୱାରା ଟାଇଫଏଡ଼୍ ରୋଗର ଜୀବାଣୁ ଦୂଷିତ ଜଳ ଦ୍ୱାରା ବ୍ୟାପିଥାଏ ପିଲାମାନେ। 15 ନମ୍ବର ଦେଖିବା ପିଲାମାନେ, ଜଳ କେତେ ମିନିଟ୍ ପର୍ଯ୍ୟନ୍ତ ଫୁଟିଲେ ସେଥିରେ ଥିବା ବ୍ୟାକ୍ଟେରିଆ ମରିଯାଆନ୍ତି ପିଲାମାନେ? ତ ତାର ଉତ୍ତର ହେଇଯିବ ଅପସନ୍ ଘ, 10 ମିନିଟ୍ ପିଲାମାନେ। 10 ମିନିଟ୍ ଯଦି ପାଣି ଫୁଟିଲା ତ ସେଇ ପାଣିର ସବୁ ବ୍ୟାକ୍ଟେରିଆ ବା ଜୀବାଣୁ କୀଟାଣୁ ମରିଯାଆନ୍ତି। 16 ନମ୍ବର ଦେଖିବା, ଜନ୍ମଠାରୁ 16 ବର୍ଷ ହେବା ପର୍ଯ୍ୟନ୍ତ ପିଲାମାନଙ୍କୁ DPT ଟୀକା ମୋଟ କେତେ ଥର ଦିଆଯିବା ଆବଶ୍ୟକ? ତାର ଉତ୍ତର ହେଉଛି ପିଲାମାନେ ଅପସନ୍ ଘ, 4 ଥର ପିଲାମାନେ, 4 ଥର। ତାପରେ ଜଣେ ବ୍ୟକ୍ତିର ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲି ଯାଉଛି, ତାର କେଉଁ ଭିଟାମିନ୍ ଅଭାବ ରହିଛି? ତ 17 ନମ୍ବର ଉତ୍ତର ହେଇଯିବ ଅପସନ୍ ଖ, ଭିଟାମିନ୍ ବି ଅଭାବ ହୋଇଥିବାରୁ ଏମିତି ହେଉଛି। 18 ନମ୍ବର ଦେଖିବା, ଶରୀରରେ ଆୟୋଡ଼ିନ୍ ଅଭାବ ହେଲେ କେଉଁ ରୋଗ ହେବାର ସମ୍ଭାବନା ଥାଏ? ତାର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଖ, ଗଳଗଣ୍ଡ ରୋଗ, ଯେଉଁ ବେକରେ ହୋଇଥାଏ ପିଲାମାନେ, ବୁଝିଲ? ତାପରେ 19 ନମ୍ବର, କେଉଁ ଭିଟାମିନ୍ ଅଭାବରେ ରିକେଟସ୍ ରୋଗ ହୋଇଥାଏ? ତ ତାର ଉତ୍ତର ହେଇଯିବ 19 ନମ୍ବର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଘ, ଭିଟାମିନ୍ ଡି ଦ୍ୱାରା ହୋଇଥାଏ ବା ଭିଟାମିନ୍ ଡି ଅଭାବରେ ରିକେଟସ୍ ରୋଗ ହୋଇଥାଏ। ଅଷ୍ଟିଓମାଲାସିଆ କେଉଁ ଭିଟାମିନ୍ ଅଭାବଜନିତ ରୋଗ? ତ 20 ନମ୍ବର ଉତ୍ତର ହେଇଯିବ ଅପସନ୍ ଘ, ଭିଟାମିନ୍ ଡି, ସେଇ ଭିଟାମିନ୍ ଡି ହେଇ ପିଲାମାନେ। 21 ନମ୍ବର ଦେଖିବା, ପ୍ଲେଗ୍ ରୋଗର ବାହକ କିଏ? ଏଇଟା ତୁମ ପାଇଁ କ୍ୱେଶ୍ଚନ୍ ପିଲାମାନେ, ଏଇଟା ଜାଣିବା କଥା ପିଲାମାନେ, ତୁମେ ନିଶ୍ଚୟ କମେଣ୍ଟରେ ଜଣାଇବ, ଆଉ ଯଦି ନ ଜାଣି ତ ମୋତେ କହିବ, ମୁଁ କମେଣ୍ଟରେ ରିପ୍ଲାଏ କରିଦେବି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜୀବାଣୁ? ତ ତାର ଉତ୍ତର ହେଇଯିବ ଅପସନ୍ ଘ, କବକ ପିଲାମାନେ। କବକ ଗୋଟେ ଜୀବାଣୁ, ବାକି ଯେଉଁ ବାକିମାନେ ଅଛନ୍ତି ଜିଆ, କୃମି, ସେଗୁଡ଼ା ହେଲା ଭୂତାଣୁ, ବୁଝିଲା ପିଲାମାନେ? ତ ନେକ୍ସଟ କ୍ୱେଶ୍ଚନକୁ ଯିବା, 10 ବର୍ଷ ହେଲେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଦିଆଯାଇଥାଏ? ତ ତାର ଉତ୍ତର ହେଉଛି ପିଲାମାନେ ଅପସନ୍ ଗ, ଟିଟାନସ୍, ବୁଝିଲ? ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଶରୀରରେ କ୍ଷତ ଥିଲେ କେଉଁ ରୋଗ ବ୍ୟାପିବାର ସମ୍ଭାବନା ଥାଏ ପିଲାମାନେ? ତ 24 ନମ୍ବର ଉତ୍ତର ହେଇଯିବ ଅପସନ୍ କ, ଧନୁଷ୍ଟଙ୍କାର ପିଲାମାନେ। 25 ନମ୍ବରକୁ ଯିବା, ATS injection ନେଲେ କେଉଁ ରୋଗ ହେବାର ସମ୍ଭାବନା କମିଯାଏ? ତାର ଉତ୍ତର ଅଛି ଅପସନ୍ କ, ଧନୁଷ୍ଟଙ୍କାର। 26 ନମ୍ବର ଦେଖିବା, ନିମ୍ନସ୍ଥ କେଉଁ ରୋଗଟି ମାଛି ଦ୍ୱାରା ସଂକ୍ରମିତ ହୁଏ? ଅପସନ୍ ଘ, ଝାଡ଼ା ବାନ୍ତି ପିଲାମାନେ, ବୁଝିଲ? ତାପରେ 27 ନମ୍ବର, ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ ଇଞ୍ଜେକ୍ସନର ନାମ କ'ଣ? 27 ନମ୍ବର ଉତ୍ତର ହେଇଯିବ ଅପସନ୍ ଘ, ATS ପିଲାମାନେ। ଏଠାରେ ଯେଉଁ ATS injection ନେଲେ 25 ନମ୍ବର ଦେଇଛି, ତ ଠିକ୍ ଉଲଟେଇକି ଦେଇଛି 27 ନମ୍ବର ପିଲାମାନେ, ବୁଝିଲ? ଉଲଟେଇକି ଦେଇଛି ସେ କ୍ୱେଶ୍ଚନକୁ। ତ 28 ନମ୍ବର ଦେଖିବା, ଏକ ସ୍ଥାନରେ ଡେଙ୍ଗୁ ଜ୍ୱର ବ୍ୟାପିଛି, ସେଠାରେ ଏହାର ନିରାକରଣ ପାଇଁ କେଉଁ ପ୍ରକାର ମଶା ବଂଶ ନିପାତ କରିବା ଆବଶ୍ୟକ? ତ ଏଠାରେ ଟିକେ ବୁଲେଇକି ଦେଇଛି ପିଲାମାନେ ପ୍ରଶ୍ନ କି କେଉଁ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ହୋଇଥାଏ, ତ ସେଇଟା ଯଦି ଜାଣିଥିଲେ ଏଇ କ୍ୱେଶ୍ଚନ୍ ତୁମେ ସମାଧାନ କରିପାରିବ। ତ 28 ନମ୍ବର ଉତ୍ତର ହେଉଛି ପିଲାମାନେ ଅପସନ୍ ଘ, ଏଡ଼ିସ୍। ଏଡ଼ିସ୍ ମଶା ଦ୍ୱାରା ହୋଇଥାଏ ବା ଏଡ଼ିସ୍ ମଶାର ବଂଶ ନିପାତ କରିବା ଦ୍ୱାରା ଡେଙ୍ଗୁ ଜ୍ୱର ବ୍ୟାପେ ନାହିଁ। 29 ନମ୍ବର ଦେଖିବା, ମ୍ୟାଲେରିଆ ରୋଗ ବ୍ୟାପିବାରେ କିଏ ସାହାଯ୍ୟ କରିଥାଏ? ତ 29 ନମ୍ବର ହେଉଛି ଅପସନ୍ କ, ମାଇ ଏନୋଫିଲିସ୍ ମଶା। 30 ନମ୍ବର, କ୍ୟୁଲେକ୍ସ ମଶା ଦ୍ୱାରା କେଉଁ ରୋଗ ହୁଏ? କ୍ୟୁଲେକ୍ସ ମଶା ଦ୍ୱାରା କେଉଁ ରୋଗ ହୁଏ? 30 ନମ୍ବର ଅପସନ୍ ଖ, ବାତ ଜ୍ୱର ପିଲାମାନେ। 31 ନମ୍ବର ଦେଖିବା, କେଉଁ ପ୍ରକାର ଖାଦ୍ୟ ଖାଇଲେ ଅପପୁଷ୍ଟି ରୋଗ ହେବାର ସମ୍ଭାବନା ନଥାଏ? ତାର ଉତ୍ତର ହେଇଯିବ ଅପସନ୍ ଗ, ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର ଜାତୀୟ ଖାଦ୍ୟ ଖାଇଲେ ଅପପୁଷ୍ଟି ରୋଗ ହେବାର ସମ୍ଭାବନା କମିଥାଏ ବା ନ ହୁଏ ପିଲାମାନେ। ବୁଝିଲ ପିଲାମାନେ? ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଆମ ଚ୍ୟାନେଲକୁ, ଏଇ ଭିଡ଼ିଓକୁ ଲାଇକ୍ କରିଦିଅ। 5ଟି ଲାଇକ୍ ଆମେ ରଖୁଛି, 5ଟି ଲାଇକ୍ କରିଦିଅ ଓ ଯାହା ପାରିବ ତୁମେ ଜଲ୍ଦି ଭିଡ଼ିଓକୁ ସେୟାର କରିଦିଅ ଓ କମେଣ୍ଟ ମଧ୍ୟ କର। ଧନ୍ୟବାଦ ପିଲାମାନେ।